ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇଁ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବଂ ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ୱେ ପିବସ୍ୱ ମୃତମେତଦେବଂ ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ, ଶ୍ରୋତା, ବନ୍ଧୁ ସମସ୍ତଙ୍କୁ ମୋର ଆନ୍ତରିକ ଯୋଡ଼ ହସ୍ତରେ ପ୍ରଣାମ କରି, ଶ୍ରୀ ଭଗବାନଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ କରି ଆଜିର କଥାବସ୍ତୁକୁ ଆମେ ନେଇଛୁ ଆୟୁଷ୍ମାନ ଭବ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ ସମସ୍ତ ମନୁଷ୍ୟକୁ ନିଶ୍ଚିତ ରୂପରେ ଆବଶ୍ୟକ। ଆୟୁଷ୍ମାନ ଭବ କୁ ଆମେ ଯଦି ବୁଝିବା, ଆମକୁ ଅଧିକ ଆୟୁଷ ପ୍ରାପ୍ତ ହେବ। ଯେମିତି ଧନବାନ, ସେମିତି ଆମେ ମଧ୍ୟ ଆୟୁଷ ବହୁତ ପ୍ରାପ୍ତ କରିବା। ଏ ବିଚାର ବୁଝିଦେଲେ ଆୟୁଷ୍ମାନ ଭବ ଆମେ ପ୍ରାପ୍ତ କରିପାରିବା ନାହିଁ। ଆମେ ପ୍ରକୃତରେ ଆୟୁଷ୍ମାନ ଭବ କଣ ନା, ଆୟୁଷ୍ମାନ ଭବ ମୁଁ ଯେତେ ଦିନ ବଞ୍ଚିବି ଭଲରେ ବଞ୍ଚିବି, ଶୁଦ୍ଧ ଭାବରେ ବଞ୍ଚିବି, ପୁଣି ସଂସ୍କୃତି ଯୁକ୍ତ ହୋଇ ବଞ୍ଚିବି, ପିତୃମାତୃଙ୍କର ପରିଚୟ ନେଇ ବଞ୍ଚିବି, ସମାଜ ପାଇଁ ବଞ୍ଚିବି, ଇଏ ହେଉଛି ମୋ ଜୀବନର ଆୟୁଷ୍ମାନ ଭବ। ଆମେ ଅଧିକ ଜୀବନ ବଞ୍ଚିବା, କିନ୍ତୁ ଯଦି ଆମର ପରିଚୟ କିଛି ରହିଲାନି ସଂସାରରେ, ତାହେଲେ ଏ ବଞ୍ଚିବାର ନିରର୍ଥକ ହୋଇଥାଏ। ତେଣୁ ଯଦି ଆମେ ପ୍ରକୃତରେ ଆୟୁଷ୍ମାନ ଭବ କହିବା, ତାହେଲେ ଆୟୁଷ୍ମାନ ଭବ ମିଳେ କୋଉଠି ନା, ଆୟୁଷ୍ମାନ ଭବ ମହର୍ଷି ମନୁ କହିଲେ ଯେ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶ। ଆମକୁ ଆୟୁ କୋଉଠି ମିଳିବ ନା, ଆମକୁ ଯଦି ବୃଦ୍ଧ ବରିଷ୍ଠ ଶ୍ରେଷ୍ଠ ବରିଷ୍ଠଙ୍କର ଚରଣ ତଳେ ଆମେ ଯଦି ଦଣ୍ଡ ପ୍ରଣାମଟିଏ ହେଇପାରିବା, ଅଭିବାଦନଶୀଳସ୍ୟ, ହଁ, ଗୋସାଇଁ ଦଣ୍ଡବତ ଗାଡ଼ି ଉପରେ ବସି ନାହିଁ, ଗାଡ଼ିରୁ ଓହ୍ଲି ପଡ଼ିବା, ଚପଲ ବାହାର କରିଦେବା, ଆଉ ମୁଣ୍ଡିଆଟିଏ ମାରିବା, ତାହେଲେ ନିଶ୍ଚିତ ଭାବରେ ଗୋସାଇଁ ଆୟୁଷ୍ମାନ ଭବ କହନ୍ତୁ ବା ନ କହନ୍ତୁ, ପରିଚୟ ତ ମିଳିଗଲା। ସେଇ ଗୋସାଇଁ ନିଶ୍ଚିତ ଭାବରେ ମୁଣ୍ଡକୁ ଆଉଁସି ଦବ। ଇଏ ହେଉଛି ଆୟୁଷ୍ମାନ ଭବ। ତେଣୁ ଆମେ ପ୍ରକୃତରେ ଆୟୁଷ୍ମାନ ଭବ ପାଇଁ ଆମେ 33 କୋଟି ଦେବତାଙ୍କ ପାଖକୁ ଯାଉଛେ, ଅନେକ ତୀର୍ଥ ଅଟନ କରୁଛେ। ଆଜିକାଲି ତ ତୀର୍ଥାଟନରେ କୌଣସି ଅସୁବିଧା ନାହିଁ, ଲୋକଙ୍କ ପାଖରେ ପଇସାର ମଧ୍ୟ ଅସୁବିଧା ନାହିଁ। ତୀର୍ଥାଟନ ବହୁତ ହଉଛେ, ଯାଗଯଜ୍ଞ ବହୁତ ହଉଛେ, ଆମେ 33 କୋଟି ଦେବତାଙ୍କୁ ପ୍ରଣାମ କରୁଛେ, ହଁ, କିନ୍ତୁ ବୋଧ ହୁଏ ମା ବାପାଙ୍କର ଚରଣ ତଳେ ପ୍ରଣାମ କରିବା ପାଇଁ ଆମେ ଭୁଲି ଯାଉଛେ। ଆମ ଘର ଭିତରେ ଅଛନ୍ତି ଦେବତା, ଆମ ଘର ଭିତରେ ଅଛି ଆମକୁ ଯିଏ ଆୟୁଷ୍ମାନ କରିବ, କିନ୍ତୁ ଆମେ ସେହି ଆୟୁଷକୁ ଛାଡ଼ିଦେଇ ଦାଣ୍ଡରେ ଯଦି ବାବାଜୀଟିଏ ଦେଖିଲେ ଗୋଡ଼େଇ ଗୋଡ଼େଇକିରି ଗୋଡ଼ ତଳେ ପଡ଼ିକିରି ଛୁଇଁକିରି ପ୍ରଣାମ କରି ନିଜକୁ ଧନ୍ୟତା ବିଚାର କରୁଛେ, କରିବା ଦରକାର। କିନ୍ତୁ ମା ବାପାକୁ ତିରସ୍କାର କରି ନାହିଁ। ମା ବାପାଙ୍କୁ ବୁଝିବା ଦରକାର। ଯୋଉଦିନ ମୁଁ ଜନ୍ମ ହେଲି, ତା ପୂର୍ବରୁ ତ ନଥିଲା। ଯୋଉଦିନ ମୁଁ ଜନ୍ମ ହେଲି, ମୋ ପାଖରେ ଦାନ୍ତ ନଥିଲା, ମୋ ପାଖରେ ସମର୍ଥ ନଥିଲା, ମୁଁ ଉଠି ପାରୁନଥିଲି, ମୁଁ କେମିତି ଖାଇଥାନ୍ତି? କିଏ ଜଣେ ମତେ ତାର ଛାତିକି ଲଗେଇ ଦେଇ ତାର ସେ ଅମୃତ ପାନ କରେଇଥିଲା। ସେ ଯଦି ମତେ କୋଳକୁ ନ ନେଇଥାନ୍ତା, ସେ ମୋ ପାଇଁ କେତେ ରାତି ଅନିଦ୍ରା ରହିଛି, ମତେ ଶୋଇକିରି ସେ ନିଜେ ଅନିଦ୍ରା ରହିଛି, ମତେ ଖୋଇ ମଧ୍ୟ ସେ କେତେ ଦିନ ଭୋକିଲା ରହିଛି, ଆଉ ମୋ ପାଇଁ ବାଟ ଅନେଇ ବସିଛି। ଏତେ ସବୁ କରିବା ପରେ ମଧ୍ୟ କୌଣସି ରୋଗରେ ପୀଡ଼ିତ ହେଲେ ରାତି ସାରା ବସି ଢୋଳଉଥିବ ମା ମୋର। ଆଉ ଯୋଉଦିନ ମୁଁ ମୁତି ମୁତି ସେଜକୁ ଉଦା କରିଦେଲି, ତାହେଲେ ସିଏ ଉଦାରେ ଶୋଇ ମତେ ଶୁଖିଲାରେ ଶୋଉଥିଲା। ସେତିକିରେ ମଧ୍ୟ ଯଦି ମୁଁ ସେଇ ସେତିକ ଉଦା କରିଦେଲି, ସବୁ ପରିସ୍ରାରେ ଯଦି ଭେଦିଗଲା, ତାହେଲେ ତାର ଛାତିରେ ମତେ ଶୋଇ ସିଏ ଉଦାରେ ଶୋଉଥିଲା। ସେଇ ମାକୁ ଆଜି ଆମେ ହତାଦର କରିବା, ସେଇ ମାକୁ ଆମେ ଆଜି ପ୍ରଣାମଟିଏ କରିବା ପାଇଁ ଭୁଲିଯିବା। ଇଏ କଣ ଆୟୁଷ୍ମାନର ଭାବଧାରା? ଇଏ କଣ ଆୟୁଷ୍ମାନର ବିଚାରଧାରା? ତେଣୁ ଆମେ ଦୀର୍ଘଜୀବୀ ହବା ନାହିଁ। ଆମେ ଏ ସଂସାର ଭିତରେ ରହିଲେ ଆୟୁଷ୍ମାନ ଭଳି ବଞ୍ଚିବାକୁ ହେଲେ ଦୁଇଟି କଥା ଆମ ପାଇଁ ଦରକାର। ଗୋଟିଏ ହେଲା, ମୁଁ ଯାହା ତରଫରୁ ଆସିଲି, ମତେ ଯିଏ ସଂସାରକୁ ଆଣିଲା, ନିଜେ ନ ଖାଇ ମତେ ଖୋଇଲା, ନିଜେ ନ ପିନ୍ଧି ମତେ ପିନ୍ଧେଇଲା, ଯିଏ ମତେ ନ ଶୋଇ ଶୋଇଲା, ସବୁ ପ୍ରକାର ଭାବରେ ମୋର ଅର୍ତ୍ତଳି ଯିଏ ସମ୍ଭାଳିଲା, ତାକୁ ମରିବା ପୂର୍ବରୁ ମୁଁ ମାରିବି ନାହିଁ। ତାକୁ ଶ୍ରଦ୍ଧାରେ ମୁଁ କେବେ ହେଲେ ଜୀବନରେ ବଞ୍ଚିବାକୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତାକୁ କେବେ ଶ୍ରଦ୍ଧାହୀନ ଛାଡ଼ିବି ନାହିଁ। ଶ୍ରଦ୍ଧା ତ ହିଁ ଶ୍ରାଦ୍ଧ ନା। ମଲା ପରେ ଆମେ କେତେ ଶ୍ରାଦ୍ଧ କରିବା, କେତେ ତର୍ପଣ କରିବା, ଇଏ ଶାସ୍ତ୍ରୀୟ ଅଶାସ୍ତ୍ରୀୟ ଏ ବିଚାରଧାରା ଆମର ନାହିଁ। ଆମେ ଦେଖିବା ବଞ୍ଚିଥିବା ଭିତରେ ଆମେ କେତେ ଦିନ ଶ୍ରଦ୍ଧାରେ ମା ପାଖରେ ବସିଛେ, ମାର ଦୁଃଖକୁ ବୁଝିଛେ, କଣ ହଉଛି ଲୋ ବୋଉ ବୋଲି ପଚାରିଛେ, ତାହେଲେ ସେଦିନ ଆମେ ଋଣମୁକ୍ତ ହେବାକୁ ଯିବା। କୌଣସି ପରିସ୍ଥିତିରେ କେତେ ସେବା କରି ମଧ୍ୟ ତୁମେ ପିତୃ ମାତୃ ଋଣରୁ ମୁକ୍ତ ହେଇପାରିବ ନାହିଁ। ତେଣୁ ଯୁଧିଷ୍ଠିର ମହାରାଜା ଭାଗବତରେ କହିଲେ, ଏ ଦେହେ ଶୁଣ ନର ରାଣ, କେ ସୁଝି ପାରେ ପିତୃ ଋଣ, ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବେଭାରେ, ଶ୍ରଦ୍ଧାରେ ଆଜ୍ଞା ଯେ ପାଳଏ, ମଧ୍ୟମ ପୁତ୍ର ସେ ବୋଲାଏ, ଶ୍ରଦ୍ଧା ବିହୀନ ଯେହୁ ପାଳେ, ଅଧମ ପୁତ୍ର ସେ ଶୟଳେ, ପିତାକୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳ ମୂତ୍ର ଜାଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦିକ ବାରେ ହରି ବୋଲ। ଏବେ ସଂସାର ଭିତରେ ଆମେ ପିତୃ ଋଣରୁ ମୁକ୍ତ ହେଇପାରିବା ନାହିଁ। ଏ ଦେହେ ଶୁଣ ନରରାଣ, କେ ସୁଝି ପାରେ ପିତୃ ଋଣ। କିନ୍ତୁ ପିତୃ ଋଣ ସିନା ସୁଝି ପାରିବା ନାହିଁ, ଋଣ ଛାଡ଼ ତ ହେଇପାରିବ ନା। ଋଣ ଛାଡ଼ କେମିତି ହବ ନା, ଯଦି ପିତାମାତାଙ୍କର ପ୍ରସନ୍ନତା ମିଳିଗଲା, ପିତାମାତାଙ୍କର ଯଦି ଆହ୍ଲାଦନ ମିଳିଗଲା, ବାତ୍ସଲ୍ୟତା ମିଳିଗଲା, ଆୟୁଷ୍ମାନ ଭାବ ମିଳିଗଲା, ତାହେଲେ ସେ ତ ଋଣ ଛାଡ଼ ହେଇଗଲା। ତେଣୁ ପିତାମାତାଙ୍କର ଋଣ ସୁଝିବା ପାଇଁ ଆମେ ଉତ୍ତରାଧିକାରୀ। ତେଣୁ ପିତାମାତାଙ୍କ ପାଖରେ ବସି ତାର ପ୍ରତ୍ୟେକ ବେଦନାକୁ ବୁଝ। ଯେମିତି ସେ ଆମକୁ ପିଲା ସମୟରେ ଆମର ବେଦନା ବୁଝୁଥିଲା, କଣ ହେଲା ରେ ବାପା, କୋଉଠି କାଟୁଛି, କେମିତି ଲାଗୁଛି, ସବୁ ପ୍ରକାର ଭାବରେ ଆମର ବେଦନା ସେ ବୁଝୁଥିଲା। ଆଜି ତାର ଟିକେ ବେଦନା ବୁଝିପାରିବାନି? ପୁଅ ବାର୍ଦ୍ଧକ୍ୟ ହେଇଗଲା ବୋଲି ଆମେ ତାକୁ ହତାଦର କରିବା?
ଆମ ପିଲା କେତେ ଅଝଟ କରୁଛି, କେତେ ଭାଙ୍ଗୁଛି, କେତେ ଫିଙ୍ଗୁଛି, ହେଲେ ମଧ୍ୟ ଆମେ ତାକୁ ଗଳେ ଲଗେଇକିରି ଚାଲିଛେ। କିନ୍ତୁ ବାପା ମା ଯଦି ପିଲାଡ଼ିଆ ହେଇଗଲେ, ତାହେଲେ ବୃଦ୍ଧ ବୟସରେ ତ ସମସ୍ତେ ଚପଳାମିକ ହେବେ ନା। ତେଣୁ ଏଇ ଚପଳାମି ଭିତରେ ଯଦି କିଛି ଭୁଲ ଭଟକା ହେଇଗଲା, ତାହେଲେ ଆମେ କଣ ତାକୁ ବୁଝିପାରିବାନି? ତେଣୁ ଆମେ ଆୟୁଷ୍ମାନ ଭବ କେମିତି ହେବା? ତେଣୁ ସଂସାର ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ଯେତେ ଦିନ ପର୍ଯ୍ୟନ୍ତ ଆମର ପିତା ଆମ ପାଖରେ ଅଛନ୍ତି, ତାଙ୍କୁ ମରିବା ପୂର୍ବରୁ ମାରିବା ନାହିଁ। ଉପଯୁକ୍ତ ଶ୍ରାଦ୍ଧ ଶ୍ରଦ୍ଧା କରିବା, ତା ଉପଯୁକ୍ତ ତୃପ୍ତି କରିବା, ସିଏ ତ ଶ୍ରାଦ୍ଧ ଆଉ ତର୍ପଣ। ତେଣୁ ଗୋଟିଏ କଥା ହେଲା, ଆମକୁ ଯିଏ ସଂସାରକୁ ଆଣିଛି ତାକୁ ମଧ୍ୟ ଆମେ ବୁଝିବା, ତାର ପ୍ରତ୍ୟେକ ବେଦନାକୁ ବୁଝିବା। କିନ୍ତୁ ଆମେ ଯାହାକୁ ସଂସାରକୁ ଆଣିଛେ, ଆମେ କାହାକୁ ଆଣିଛେ? ଆମର ତ ସେଇ ସନ୍ତାନ ସନ୍ତତିକୁ ଆଣିଛେ, ପୁତ୍ର କନ୍ୟାକୁ ଆଣିଛେ। ସେମାନଙ୍କୁ ମଧ୍ୟ କେବେ ଅନ୍ୟାୟୀ, ଅତ୍ୟାଚାରୀ, ଦୁରାଚାରୀ, ଆତଙ୍କବାଦୀ, ଲାଞ୍ଚଖୋର, ଲମ୍ପଟ କରିବା ନାହିଁ। ହଁ, ଯଦି ବନ୍ଧୁ, ଯଦି ଆମ ପିଲା କୌଣସି ମଞ୍ଚ ଉପରେ ଛିଡା ହେଇ ସିଲ୍ ଆଣୁଥିବ, ମାନପତ୍ର ଆଣୁଥିବ, ତାହେଲେ ପିଲା ତ ଆଣୁଥିବ, କିନ୍ତୁ ଛାତି କୁଣ୍ଢେ ମୋଟ ହେଇଯାଉଥିବ ଆମର। ହଁ, ଆମ ପିଲା ଯଦି କେବେ ହାତକଡ଼ି ପିନ୍ଧି ଜେଲକୁ ଯିବ, ତାହେଲେ ଦୁଃଖ ହବନି? ତେଣୁ ବନ୍ଧୁ, ସତତ ପରିଶ୍ରମ କରି ଆମକୁ ଯିଏ ସଂସାରକୁ ଆଣିଛି ତାକୁ ମରିବା ପୂର୍ବରୁ ମାରିବା ନାହିଁ। କିନ୍ତୁ ଆମେ ଯାହାକୁ ଏ ସଂସାରକୁ ଆଣିଛେ ତାକୁ ଲାଞ୍ଚୁଆ, ଅନ୍ୟାୟୀ, ଅତ୍ୟାଚାରୀ, ଦୁରାଚାରୀ, ଲମ୍ପଟ, ଲାଞ୍ଚଖୋର କରିବା ନାହିଁ। ହଁ, ଏହି କାମରେ ଲାଗନ୍ତୁ ବାସ୍। ଇଏ ତ ଆୟୁଷ୍ମାନ ଭବ। ଆୟୁଷ୍ମାନ ଭବରେ ମା ତ ଅଜାଡ଼ି ଦିଏ ସମ୍ପତ୍ତି। ହଁ, ଆୟୁଷ୍ମାନ ଭବ। ମା ସବୁବେଳେ ଚାହୁଁଥାଏ, ବାପରେ ତୁ ଯୋଉଠି ଥା ଭଲରେ ଥା। ଆକୁ ନେଇ ମୁଁ ଗୋଟିଏ ଛୋଟିଆ କାହାଣୀ କହୁଛି ଆଜିର ଆୟୁଷ୍ମାନ ଭବରେ। ଗୋଟେ ମା ଥିଲା, ବିଧବା ମା। ପିଲାକୁ ବର୍ଷେ ହେଲା ପରେ ସ୍ୱାମୀ ଚାଲିଗଲା। ହେଲେ ମଧ୍ୟ ମା ଦୁଃଖିନୀ ହେଲେ ମଧ୍ୟ ନିଜକୁ ସମ୍ଭାଳି ନେଲା, ପିଲା ପାଇଁ ବଞ୍ଚିବି, ପୁଅ ପାଇଁ ବଞ୍ଚିବି। ପର ଘରେ ପାଇଟି କରି ଯାହା ମିଳୁଥିଲା ପ୍ରଥମେ ପୁଅକୁ ଦଉଥିଲା। ବଳକା ହେଲେ ଖାଉଥିଲା ତ କୋଉଦିନ ଉପବାସ ମଧ୍ୟ ରହୁଥିଲା। ହଁ, ମା ତ ମା ସବୁବେଳେ ଦେଇଥାଏ, କେବେ ମାଗି ନଥାଏ। ହଁ, ତେଣୁ ମା ଦେଇଛି ବୋଲି ଆମେ ଆୟୁଷ୍ମାନ ଭବ ହେଇପାରିବା। ଆଜି ସେଇ ମା ପର ଘରେ ପାଇଟି କରି ପିଲାକୁ ପୋଷି ଚାଲିଲା। ପିଲା ଯେତେବେଳେ 4-5 ବର୍ଷର ଜାଣିବାର ହେଲା, ପିଲାକୁ ପାଖ ଗାଁ ସ୍କୁଲରେ ନେଇକି ଜଏନ୍ କଲା। ପିଲାର ସାଙ୍ଗସାଥି ହେଲେ। ସାଙ୍ଗସାଥି ଦିନେ ଘରକୁ ଆସିବା ପାଇଁ ଇଚ୍ଛା କଲେ। ଇଏ ପିଲା ଦେଖିଲା ଯେ ସାଙ୍ଗସାଥି ମାନେ ଆସିବେ, ମୋ ମାର ଗୋଟେ ଆଖି ନାହିଁ, ମୋ ମାର ଏ ପ୍ରକାର ମୁହଁକୁ ଦେଖିଲେ ମୋ ସାଙ୍ଗସାଥି ମାନେ ମତେ ଖରାପ ବୁଝିବେ। ହଁ, ତୋ ମା କିଛି ସୁନ୍ଦର ନାହିଁ, ଯଦି କିଏ କହିଦବ ତାହେଲେ ମତେ ବାଧିବ। ହଁ, ଏଇ ବିଚାର କରି ମାକୁ କହିଲା, ମା, ମୋ ସାଙ୍ଗସାଥି ମାନେ ଆସିବେ, ଯୋଉଦିନ ମୋ ସାଙ୍ଗସାଥି ଯେତେବେଳେ ଘରକୁ ଆସିବେ, ତୁ ସେ ସମୟରେ ବାରିପଟକୁ ଚାଲି ଯାଉଥିବୁ, ତୁ ମୋ ସାଙ୍ଗସାଥି ମାନଙ୍କ ପାଖକୁ ଆସୁନଥିବୁ, କାହିଁକି ନା ସେମାନେ ଖରାପ ବୁଝିବେ। ସିଏ ତ ମା ନା, ପିଲାର ସୁଖରେ ହିଁ ତତ୍ସୁଖେ ସୁଖୀତ୍ୱ ଇତି ପ୍ରେମ ଲକ୍ଷଣ। ମା ତ ଅନାଶ୍ରିତ ପ୍ରେମ କରେ, ପିଲା ହିଁ ବିଚାର କରେ। ବଡ ହେଇଗଲା ପରେ ବୁଝିପାରେନି ମାର ପ୍ରକୃତ ପ୍ରେମ, ସ୍ନେହକୁ, ଆଦରକୁ, ବାତ୍ସଲ୍ୟକୁ। ଆଜି ସେଇ ମା ବୋଇଲା, ଠିକ ଅଛି, ମୁଁ ତ ଦିନ ସାରା ବାହାରେ ରହୁଛି, ଆସନ୍ତୁ ସାଙ୍ଗସାଥି। ଏଇ ପ୍ରକାର ଭାବରେ ସାଙ୍ଗସାଥି ଆସୁଥିଲେ, ମା ତ ଘରେ ରହୁନଥିଲେ। ଯେତେବେଳେ ଅଧିକ ପାଠ ପଢିବା ପାଇଁ ଗଲା, ଗାଁରେ ତ ସେ ସୁବିଧା ନଥିଲା, ତେଣୁ ସହରକୁ ଯିବା ପାଇଁ ବାଧ୍ୟ ହେଲା ପିଲା। ମା ବହୁତ ପରିଶ୍ରମ କରି ପିଲାର ସ୍କୁଲ ଫିଜ ଦେଇ, ପିଲାର ସମସ୍ତ ସହରର ଖର୍ଚ୍ଚକୁ ଉଠେଇ ନିଜେ ରାତି ଦିନ ପରିଶ୍ରମ କରି ନ ଶୋଇ ନ ଖାଇ ନ ପିଇ ପିଲାର କେମିତି ମଙ୍ଗଳ ହବ, ପିଲା କେମିତି ଆୟୁଷ୍ମାନ ହବ, ପିଲା କେମିତି ଯଶସ୍ମାନ ହବ, ଏଇ ବିଚାର କରି ଚାଲିଲା। ପିଲାକୁ ପଇସା ପଠେଇଲା। ପିଲା ସହରରେ ଘର ଭଡା ନେଇ ରହିଲା, ସାଙ୍ଗସାଥି ମେଳରେ ରହିଲା। ଧୀରେ ଧୀରେ ପିଲା ଏ ପ୍ରକାର ଆଉ ଘରକୁ ଆସିଲାନି, କିନ୍ତୁ ମା ପଇସା ପଠେଇବା ବନ୍ଦ କରିନି। ଏମିତି ସମୟ ଆସିଲା, ସିଏ ସହରରେ ବାହା ହେଇଗଲା। ଗୋଟେ ଝିଅ ସହିତ ଭଲ ପାଇ ବାହା ହେଇଗଲା ସହରରେ। ତେଣୁ ଝିଅ ଯଦି ମୋର ମାର ମୁହଁକୁ ଦେଖିବ ତାହେଲେ ମତେ ନାରାଜ ହେଇଯିବ। ତେଣୁ ଝିଅକୁ ମଧ୍ୟ କହିଲାନି ମୋର ମା ଅଛି ବୋଲି। ବିବାହ କରି ସହରରେ ରହିଲା। ମାର ଅସୁସ୍ଥତା ହେତୁ ମା ଆଉ ପଇସା ପଠେଇ ପାରିଲା ନାହିଁ। ବିବାହ ହେବାର 8 ବର୍ଷ ପରେ ସେଇ ପିଲା କୌଣସି ସରକାରୀ କାମରେ ଗାଁକୁ ଆସିଲା। ଗାଁକୁ ଆସି ତାର କାମ ଛିଣ୍ଡେଇ ଯେତେବେଳେ ବିଚାର କଲା, ମା ତ ଥିବ ନିଶ୍ଚିତ, ଟିକେ ଦେଖିଦେଇ ଯିବି। ଘରକୁ ଆସିଲା। ଘରକୁ ଆସି ଘର ଦେଖିଲା, ଚାଳ ଛପର ଘର ତ ଚାଳ ଆଉ ନାହିଁ। ଘର ବର୍ଷା ପାଣିରେ ଧୋଇ ହେଇଯାଇଛି, ମାଟି କାନ୍ଥ ପିଣ୍ଡାରେ ପଡିଛି ତାଲା। ପଚାରିଲା ପଡୋଶୀ କି ଯେ ଏଇଠି ମୋ ମା ରହୁଥିଲା, କୁଆଡେ ଗଲା? ପଡୋଶୀ କହିଲା, 3 ବର୍ଷ ତଳୁ ତୋ ମା ମରିସାରିଛି। ଦୁଃଖ ତ ନିଶ୍ଚିତ ହବା କଥା ହେଲା, କିନ୍ତୁ ପଡୋଶୀ କହିଲା ଯେ ତୁମ ମା ମରିବା ପୂର୍ବରୁ ଗୋଟେ ଚିଠି ଦେଇ ମରିଛି, କହିଥିଲା ମୋ ପିଲା ଆସିଲେ ଚିଠିଟା ଦେଇଦେବୁ। ସେ ଚିଠିଟା ଆଣି ପଡୋଶୀ ଯେତେବେଳେ ହାତରେ ବଢେଇ ଦେଲା, ପୁଅ ପଢିଲା ଚିଠି। ଲେଖା ଥିଲା, ଆଜିକାଲି ତ ସେ ଚିଠିର ସୁବିଧା ଆମ ପିଲାଙ୍କ ପାଇଁ ନାହିଁ। ଚିଠିର ଯୋଉ ମର୍ଯ୍ୟାଦା, ଚିଠିର ଯୋଉ ଭାଷା ଶୈଳୀ, ଚିଠିର ଯୋଉ ହୃଦୟ, ଚିଠି ଆସିବ ବୋଲି ଦାଣ୍ଡ ଦୁଆରେ ଛିଡା ହେଇଥିବେ, ପଚାରୁଥିବେ ଡାକ ପିଅନକୁ, ଚିଠି ଆସିଛି ଆମର? ଚିଠିର ଯୋଉ ଆନନ୍ଦ ଥିଲା, ଆଜି ସେ ସୁବିଧା ନାହିଁ ଆମ ପିଲାଙ୍କ ପାଇଁ। ହେଲେ ମଧ୍ୟ ଚିଠିଟିଏ ଲେଖିଥିଲା ମା, କହିଲା, ସ୍ନେହର ପୁତ୍ର, ତୁ ଯୋଉଠି ଅଛୁ ଭଲରେ ଥିବୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମା ଇଷ୍ଟଦେବୀ ଜାଗୁଳେଇ ତୋର ସର୍ବମଙ୍ଗଳା ମଙ୍ଗଳ କରନ୍ତୁ। କିନ୍ତୁ ମୋର ଆଖି ନାହିଁ ବୋଲି ତୁ ଯୋଉଦିନ ଭାବିଥିଲୁ, ସତରେ ମୋର ଆଖି କାହିଁକି ନାହିଁ ତୁ କଣ ଜାଣିଛୁ? କିନ୍ତୁ ପ୍ରକୃତ ସତ୍ୟକୁ ମୁଁ ଲୁଚେଇଥିଲି। ଯେମିତି କୁନ୍ତି ନିଜର ପୁତ୍ର ବୋଲି କର୍ଣ୍ଣର ପରିଚୟ ଦେଇନଥିଲେ, ସେଇ ପ୍ରକାର ମୁଁ ତୋର ଆଖି କଥାଟାକୁ ତୋ ଠାରୁ ଲୁଚେଇଥିଲି। କିନ୍ତୁ ଏବେ ମରିବା ପୂର୍ବରୁ ମୁଁ ତତେ ପ୍ରକୃତ ଆଖିର ପରିଚୟ ଦଉଛି। ତୁ ଆଜି ଯୋଉ ଆଖିରେ ଦେଖୁଛୁ ରେ ବାପ, ସେଇଟା ତୋ ଆଖି ନାହିଁ, ମୋ ଆଖି। ତୁ ଯେତେବେଳେ ଦାଣ୍ଡରେ ବୁଲୁଥିଲୁ, ଖେଳୁଥିଲୁ, 1.5 ବର୍ଷର ହେଇଥିଲୁ, ପଥରରେ ଝୁଣ୍ଟି ଦେଇ ତଳେ ପଡିଗଲୁ, ପଥର ବାଜିଗଲା, ଗୋଟେ ଆଖି ତୋର ନଷ୍ଟ ହେଇଗଲା। ଡାକ୍ତର କହିଲା ଏ ଆଖି ଆଉ ତା ଜୀବନରେ ଦେଖି ପାରିବ ନାହିଁ। ତାହେଲେ ମୁଁ ବାଉଳି ହେଇ କହିଲି, ତାହେଲେ କଣ କରାଯିବ? ନା, ତମର ଯଦି ଗୋଟେ ଆଖି ଦେଇପାରିବ ତାହେଲେ ପିଲାର ଆଖିରେ ରୋପଣ ହେଇପାରିବ। ସେଇଦିନ ମୁଁ ମୋର ଆଖିକୁ ବାହାର କରି ତୋ ଆଖିରେ ଦୁନିଆ ଦେଖିବି ବୋଲି ତତେ ମୁଁ ଆଖି ଦେଇ ଦେଇଥିଲି। ତେଣୁ ମୋର ହୃଦୟରୁ ମୁଁ ତତେ ବାହାର କରିନଥିଲି। ତେଣୁ ମୁଁ ନ ରହିଲେ ନାହିଁ, ମୋ ଆଖିରେ ତୁ ସଂସାର ଦେଖେ, ତୋର ଆୟୁଷ୍ମାନ ଭବ ହଉ, ତୁ ଯଶସ୍ୱୀ ହ, ତୁ ପରିଚୟରେ ବଞ୍ଚେ। ହଁ, ଯଦି ତୋ ପରିଚୟ ତୁ ନ ଦେଇପାରୁଛୁ ତାହେଲେ ମାତୃ ପରିଚୟରେ ବଞ୍ଚେ। ହଁ, ତେଣୁ ତ ଗୌରାଙ୍ଗ ମହାପ୍ରଭୁଙ୍କୁ ସଚ୍ଚିନନ୍ଦନ କହି ମାତୃ ପରିଚୟରେ ଡାକୁଛନ୍ତି ଭକ୍ତଗଣ। ମାର ପରିଚୟ ହିଁ ପୁତ୍ରର ପରିଚୟ ହେବା ଦରକାର। ପୁତ୍ର ପିତାର ସୂତ୍ର ହେବା ଉଚିତ, ପୁତ୍ର ପିତାର ସୂତ୍ର ହେବା ଉଚିତ, ପୁତ୍ର ପିତାର ମିତ୍ର ହେବା ଉଚିତ।
5 ବର୍ଷାଣି ଲାଳେ, 10 ବର୍ଷାଣି ତାଳେ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚରେ। ପୁତ୍ର ପିତାର ମିତ୍ର ହେବା ଉଚିତ, ପୁତ୍ର ପିତାର ସୂତ୍ର ହେବା ଉଚିତ, ପୁତ୍ର ସମାଜର ନେତ୍ର ହେବା ଉଚିତ। ତେଣୁ ନିଜର ପରିଚୟରେ ବଞ୍ଚେ। ଯଦି ପାରୁନ, ତାହେଲେ ମାର ପରିଚୟରେ ବଞ୍ଚେ। ଇଏ ତ ଆୟୁଷ୍ମାନ ଭବ। ତେଣୁ ଏଇ ପ୍ରକାର ଚିଠିଟି ଲେଖି ସାରି ମା କହିଲା, ବାପରେ, ତୁ ଯୋଉଠି ଥା, ଯେପରି ଥା, ଭଲରେ ଥା, ଭଗବାନ ତୋର ମଙ୍ଗଳ କରନ୍ତୁ। ଇତି ତୋର ବୋଉ। ସେ ଚିଠିଟି ପଢି ସେଇଦିନ କାନ୍ଦିଥିଲା। ହେଲେ ପାଇଲା କଣ? ଆୟୁଷ୍ମାନ ଭବ। ତେଣୁ ଆମେ ଜୀବନରେ ଯେମିତି ବଞ୍ଚିବା, ଆୟୁଷ କେତେ ହେଉନା କାହିଁକି, ଭଲରେ ବଞ୍ଚିବା, ସମାଜ ପାଇଁ ବଞ୍ଚିବା, ମା ବାପା ପାଇଁ ବଞ୍ଚିବା। ହଁ, ତେଣୁ ଆସନ୍ତୁ ବଞ୍ଚିବା ଭଳିଆ ବଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।